ଟାଟାଷ୍ଟିଲର ଚାଇନା ପ୍ରଡକ୍ଟ ଫାଳଫାଳ ହୋଇ ଉଡିଗଲା ଯୋଡା ସହରର ୱେଲକମ୍ ଗେଟ୍। ଟାଟା ଷ୍ଟିଲ୍ କଲା ମାନ୍ୟବର ବିଧାୟିକାଙ୍କ ଅପମାନ। ଯୋଡା ନଗରପାଳ ସମେତ ଚମ୍ପୁଆ ବିଧାୟିକାଙ୍କ ଅପମାନ। ଲୋକଙ୍କୁ ଭକୁଆ ବନାଇଲା, ବିଧାୟିକାଙ୍କୁ ଠକିଲା। ଯୋଡାର ପରିଚୟ ଲିଭାଇବାକୁ ଯାଇ ନିଜେ ଫସିଲା, ଯାହା ଏବେ ଜଳଜଳ ହୋଇ ଦେଖୁଛନ୍ତି ଯୋଡା ସହରବାସୀ। ଏଇ ଦେଖନ୍ତୁ, ଇଏ ହେଉଛି ଯୋଡା ସହରର କଳା ପାହାଡ଼ରେ ଥିବା ଟାଟା ଷ୍ଟିଲ୍ ପକ୍ଷରୁ ରୂପାନ୍ତରିତ ସ୍ୱାଗତ ତୋରଣ। ରୂପାନ୍ତରଣ ମାସେ କେଇଟା ହୋଇଛି କି ନାହିଁ, ତୋରଣ ଫାଳ ଫାଳ ହୋଇ ଉଡ଼ିଗଲା ଆଉ ଟାଟା ଷ୍ଟିଲର ପୋଲ ଫାଳ ଫାଳ ହୋଇ ଖୋଲିଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯୋଡ଼ା ସହରର ଏହି ସ୍ୱାଗତ ତୋରଣ ରୂପାନ୍ତରଣ ପାଇଁ ଗତ ବର୍ଷ ଜୁଲାଇ 24ରେ ଭୂମି ପୂଜା କରିଥିଲେ ଖୋଦ୍ ମାନ୍ୟବର ଚମ୍ପୁଆ ବିଧାୟିକା ଶ୍ରୀ ମୀନାକ୍ଷୀ ମହାନ୍ତ ଓ ଯୋଡ଼ା ନଗରପାଳ ଶ୍ରୀ ଜଗଦୀଶ ସାହୁ। ଅବଶ୍ୟ ନେତାଙ୍କୁ ଖୁସି କରି ଲୋକଙ୍କୁ ଭକୁଆ ବନାଇବା ଟାଟା ଷ୍ଟିଲର ପୁରୁଣା ଅଭ୍ୟାସ। କିନ୍ତୁ ଯୋଡ଼ା ସହରର ଏକ ପରିଚୟ ରହିଥିବା ଏହି ସ୍ୱାଗତ ତୋରଣରେ କେବଳ ନିଜ ନାମ ଛାପିବାକୁ ଯାଇ ଟାଟା ଷ୍ଟିଲ୍ ମାନ୍ୟବର ବିଧାୟିକା ଓ ନଗରପାଳଙ୍କ ଯାହା ଅପମାନ କରିଛି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ମାନ୍ୟବର ବିଧାୟିକାଙ୍କ ସ୍ୱହସ୍ତରେ ଏଠାରେ ଭୂମି ପୂଜା କରାଇବାକୁ ଟାଟା ଷ୍ଟିଲ୍ ପକ୍ଷରୁ ବ୍ୟାପକ ଖର୍ଚ୍ଚ କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ଏହି ତୋରଣର ନିମ୍ନମାନର କାର୍ଯ୍ୟ ବିଧାୟିକାଙ୍କ ସମେତ ଯୋଡ଼ା ନଗରପାଳ ପାଇଁ ଏକ ଲଜ୍ଜାର ବିଷୟ ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଲୋକଙ୍କ କହିବା ଅନୁଯାୟୀ, ପ୍ରାୟ 14 ବର୍ଷ ତଳେ ଯୋଡ଼ାର ତତ୍କାଳୀନ ନଗରପାଳ ଶ୍ରୀ ରବୀନ୍ଦ୍ର କୁମାର ଦାସଙ୍କ ପ୍ରଚେଷ୍ଟାରେ ପୌରପାଳିକା ପକ୍ଷରୁ କଳାପାହାଡ଼ଠାରେ ସିମେଣ୍ଟ କଂକ୍ରିଟ ଦ୍ୱାରା ଏହି ସ୍ୱାଗତ ତୋରଣ ନିର୍ମାଣ କରାଯାଇଥିବା, ସେଥିରେ ଖଣିଜ ଅଞ୍ଚଳ ସମ୍ବନ୍ଧିତ ବିଭିନ୍ନ କାର୍ଯ୍ୟ ଅଙ୍କିତ ହୋଇଛି, ଯାହା ଯୋଡ଼ା ସହରର ଏକ ସ୍ୱତନ୍ତ୍ର ପରିଚୟ ଅଟେ। ମାତ୍ର ଟାଟା ଷ୍ଟିଲ୍ କେବଳ ଫଳକରେ ନିଜ ନାମ ଲେଖିବାକୁ ଯାଇ କିଛି ମୁଣ୍ଡବିକା ନେତାଙ୍କୁ ଧରି ଏହି ଫାଟକର ଢାଞ୍ଚା ବଦଳାଇ ନିଜ ଢାଞ୍ଚାରେ ନିର୍ମାଣ ପାଇଁ ଚକ୍ରାନ୍ତ କରିଥିଲା, ଯାହାକୁ ସେତେବେଳେ ସାଧାରଣରେ ନାପସନ୍ଦ କରାଯାଇଥିବା ବେଳେ ସେ ନେଇ ଆମେ ଗତ ଜୁଲାଇ 27 ତାରିଖରେ "ନେତା ଖୁସ୍, ଜନତାଙ୍କୁ ଭକୁଆ କରୁଛି ଟାଟା ଷ୍ଟିଲ୍" ଶୀର୍ଷକ ନେଇ ଏକ ଖବର ମଧ୍ୟ ପ୍ରସାରଣ କରିଥିଲେ। ମାତ୍ର କିଛି ମାସ ପରେ ଟାଟା ଷ୍ଟିଲ୍ ଏହି ସ୍ୱାଗତ ତୋରଣର ରୂପାନ୍ତରଣ କରିଦେଲା। ମାତ୍ର ରୂପାନ୍ତରଣ କେଇ ମାସ ମଧ୍ୟରେ ଭାରିଯାନ ଚଳାଚଳ ଯୋଗୁଁ ଏହି ରୂପାନ୍ତରିତ ଫାଟକ ଭାଙ୍ଗିଯାଇ ଫାଳ ଫାଳ ହୋଇ ଉଡ଼ିଗଲା, ଯାହା ବର୍ତ୍ତମାନ ସମୟରେ ଖୁବ୍ ଅସୁନ୍ଦର ଦେଖାଯାଉଥିବା ବେଳେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ଏହି ଭଙ୍ଗା ତୋରଣ ଦେଖି ପାରୁଛନ୍ତି କି ନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଆପଣ ଦେଖିବେ ଟାଟା ଷ୍ଟିଲ୍ କମ୍ପାନୀ ଯୋଡ଼ା ସହରରେ କେଉଁ କେଉଁ ସ୍ଥାନରେ କେଉଁ କେଉଁ ନେତାଙ୍କ ହାତରୁ କେଉଁ ପ୍ରକଳ୍ପ ପାଇଁ କ'ଣ ଉଦ୍ଘାଟନ ବା ଭୂମି ପୂଜା କରାଇଛି ଏବଂ ବର୍ତ୍ତମାନ ସେହି ପ୍ରକଳ୍ପର ଅବସ୍ଥା କ'ଣ ଅଛି, ସେ ନେଇ ଖୁବ୍ ଶୀଘ୍ର ଖବର ପ୍ରସାରଣ କରିବୁ। Bureau report, Black News Odia.